ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମ ଭାରତବର୍ଷର ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନେ କହିଥିବା ଏକ ମହତବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟିକୁ ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ ବିପଦ ସାମୁଖ୍ୟ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମହତବାଣୀର ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଯେତେବେଳେ ବିପଦ ଆସିବ, ତାକୁ ସସ୍ମିତ ବଦନରେ ହିଁ ଅଭ୍ୟର୍ଥନା କର। ବିପଦ ବିରୁଦ୍ଧରେ ଦୃଢ଼ ହୋଇ ଠିଆ ହେବା ପାଇଁ ସ୍ମିତ ହାସ୍ୟଠାରୁ ଅଧିକ ଶକ୍ତିଶାଳୀ ଅସ୍ତ୍ର ନାହିଁ। ଚତୁର ଲୋକ ସ୍ଥିରୀକୃତ ଚିତ୍ତ ହୋଇ ଧୀର ଭାବରେ ସମ୍ମୁଖୀନ ହେଲେ ବିପଦର ସମୁଦ୍ର ମଧ୍ୟ ଶଙ୍କିତ ହୋଇପଡ଼ିବ। ଯେଉଁମାନେ ବିପଦ ଦେଖି ମଧ୍ୟ ବିପନ୍ନ ବୋଧ କରନ୍ତି ନାହିଁ, ସେମାନଙ୍କୁ ବିପଦ ହିଁ ବିପଦ ବୋଲି ମନେ କରେ। ଯେଉଁମାନେ ସୁଖ ସମୟରେ ଉନ୍ମତ୍ତ ନ ହୁଅନ୍ତି, ସେମାନଙ୍କୁ ବିପଦ ସମୟରେ ହାୟ ମରିଗଲି ବୋଲି ଚିତ୍କାର କରିବାର କେବେ ଶୁଣାଯିବ ନାହିଁ। ପଣ୍ଡିତ ଲୋକେ ଜାଣନ୍ତି ଯେ ମନୁଷ୍ୟର ଶରୀର ହେଲା ବିପଦର ପ୍ରିୟ ଲକ୍ଷ୍ୟ। ତେଣୁ ବିପଦ ଘଟିଲେ ସେମାନେ ବିହ୍ୱଳ ହୋଇପଡ଼ନ୍ତି ନାହିଁ। ଯିଏ ଜାଣେ ଯେ ବିପଦ ହେଲା ଏହି ସଂସାରର ଏକ ଅପରିହାର୍ଯ୍ୟ ଉପାଦାନ ଏବଂ ତେଣୁ ଜୀବନରେ ସେ କେବଳ ସୁଖ ଖୋଜି ବୁଲେ ନା, ଆପଦ ପଡ଼ିଗଲେ ସେ ଛଟପଟ ହୁଏ ନା। ଯିଏ ଆତ୍ମପ୍ରଯତ୍ନର କଷ୍ଟ କ୍ଲେଶରେ ଆନନ୍ଦ ଅନୁଭବ କରନ୍ତି, ସେମାନଙ୍କୁ ସେମାନଙ୍କର ଶତ୍ରୁ ମଧ୍ୟ ପ୍ରଶଂସା କରନ୍ତି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।